ପୁରା ବିଶ୍ୱ ଦେଖିବ ସବୁଠାରୁ ଉଚ୍ଚ ଶିବ ମୂର୍ତ୍ତି, ତାହା ପୁଣି ମହାଦେବଙ୍କ ଧ୍ୟାନ ମୁଦ୍ରା। କଥାଟା ଶୁଣିବା ପରେ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ପ୍ରଶ୍ନ ଆସୁଥିବ, ଏତେ ବଡ଼ ଶିବ ମୂର୍ତ୍ତି କିଏ କେଉଁଠି ନିର୍ମାଣ କରୁଛନ୍ତି? ଦର୍ଶକ ବନ୍ଧୁ, ଏହି ମୂର୍ତ୍ତିର ନିର୍ମାଣ ପ୍ରକ୍ରିୟାକୁ ଦେଖନ୍ତୁ, ଚମକି ପଡ଼ିଲେ କି? ମୂର୍ତ୍ତିର ଉଚ୍ଚତା ଦେଖିବା ପରେ ଏବେ ନିଶ୍ଚୟ ବୁଝିପାରୁଥିବେ କେତେ ବଡ଼ ମୂର୍ତ୍ତି ନିର୍ମାଣ ହେଉଛି ଏଠି। ଶୈବ କ୍ଷେତ୍ର, ବିରଜା କ୍ଷେତ୍ର, ବରାହ କ୍ଷେତ୍ର ନାଁରେ ପୁରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି ଓଡ଼ିଶାର ପୁରାତନ ରାଜଧାନୀ ଯାଜପୁର। ସହରର କୋଣ ଅନୁକୋଣରେ ରହିଛି ଶହ ଶହ ଶିବଲିଙ୍ଗ। ଠିକ୍ ସେହିପରି ବୈତରଣୀ କୂଳରେ ବରାହ ମନ୍ଦିରକୁ ଲାଗି ଏବେ ଶିବମୂର୍ତ୍ତିର ନିର୍ମାଣ ଚାଲିଛି, ଯାହାକି ବିଶ୍ୱର ଉଚ୍ଚତମ ମୂର୍ତ୍ତି ବୋଲି କୁହାଯାଉଛି।
ଆଶୁତୋଷ ଶଙ୍କର ଭଗବାନ ଶିବଙ୍କର ମନ୍ଦିର ବିଭିନ୍ନ ସ୍ଥାନରେ ଅଛି, କିନ୍ତୁ ଶିବ ମନ୍ଦିର, ଲିଙ୍ଗରାଜ ମନ୍ଦିର ଯେମିତି ଭୁବନେଶ୍ୱରରେ ଅତି ବିରାଟକାୟ ମନ୍ଦିର ହେଇପାରେ, କିନ୍ତୁ ଏ ଯେଉଁ ମୂର୍ତ୍ତି କି ଶିବଙ୍କର ଆଶୁତୋଷ ଭଗବାନ ଶଙ୍କର ଭଗବାନଙ୍କର ଗୋଟେ ମୂର୍ତ୍ତି ଏଠାରେ ହେଉଛି ବରାହ ମନ୍ଦିର ପାଖରେ, ଏ ଯାଜପୁର ଜିଲ୍ଲାର ଗର୍ବ ନୁହେଁ, ଆମ ଓଡ଼ିଶାର ଗୋଟେ ଗର୍ବ। ବିଭିନ୍ନ ସ୍ଥାନରେ ମୁଁ ଦେଖିଛି ମଣିଷ ଦୁଇ ମଣିଷ ଉଞ୍ଚ ସବୁ ଶିବ ମୂର୍ତ୍ତି ଅଛି, କିନ୍ତୁ ଏତେ ବଡ଼ ମୂର୍ତ୍ତି ମୁଁ ଆଶ୍ଚର୍ଯ୍ୟ ହେଉଛି।
183 ଫୁଟ ଉଚ୍ଚର ଏହି ମୂର୍ତ୍ତିକୁ ନେଇ ଏବେ ଭାରି ଚର୍ଚ୍ଚା। ଧ୍ୟାନ ମୁଦ୍ରାରେ ବସିଥିବା ମହାଦେବଙ୍କର ଜୋରଦାର ଚାଲିଛି ନିର୍ମାଣ କାମ। କାମ ପୁରା ସରିନଥିବା ବେଳେ ଏବେଠୁ ମହାଦେବଙ୍କ ଦର୍ଶନ କରିବାକୁ ଭକ୍ତଙ୍କର ଲାଗୁଛି ଭିଡ଼। ଦେଶର ଅନେକ ସ୍ଥାନରେ ମହାଦେବଙ୍କର ବଡ଼ ବଡ଼ ମୂର୍ତ୍ତି ପୂଜା ପାଉଥିବା ବେଳେ ଯାଜପୁରରେ ତିଆରି ହେଉଥିବା ମୂର୍ତ୍ତିର ଉଚ୍ଚତା ବହୁ ଅଧିକ ବୋଲି କୁହାଯାଉଛି।
ଯାଜପୁର ମାଟି ହେଉଛି ସେଇ ମାଟି ଯେଉଁଠି ପ୍ରଥମେ ରୁଦ୍ର ଶିବଙ୍କୁ ଶୈବ କ୍ଷେତ୍ରର ମର୍ଯ୍ୟାଦା ଦିଆଗଲା ଏବଂ ତାଙ୍କୁ ଏଇ କ୍ଷେତ୍ରରେ ଅବସ୍ଥାପିତ କରାଗଲା। ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ଅନ୍ୟ ସବୁଠାରେ ଶିବଙ୍କର ନାମ ଭିନ୍ନ ପ୍ରକାର ଥିଲାବେଳେ ଯାଜପୁରରେ ପ୍ରତିଷ୍ଠିତ ସବୁ ଲିଙ୍ଗଙ୍କ ସହିତ ଈଶ୍ୱର ଶବ୍ଦ ସଂଯୁକ୍ତ ହେଇଛି। ଯେମିତି ତ୍ରିଲୋଚନେଶ୍ୱର, କିନ୍ତୁ ଲିଙ୍ଗରାଜ, ବିଶ୍ୱନାଥ, ସେଥିରେ ଈଶ୍ୱର ଶବ୍ଦ ନାହିଁ। ତେଣୁ ଈଶ୍ୱରତ୍ୱ ବା ଦେବତ୍ୱ ଲାଭ କରିଥିଲେ ରୁଦ୍ର ଶିବ ଏଇ ବିରଜା କ୍ଷେତ୍ରରେ, ଏବଂ ତେଣୁ ଏହାକୁ ପ୍ରାଚୀନତମ ଶୈବ କ୍ଷେତ୍ର ରୂପରେ ଗ୍ରହଣ କରାଯାଇଛି। ସବୁଠାରୁ ଆନନ୍ଦର ବିଷୟ ଯେ ବର୍ତ୍ତମାନ ଆମର ସେଇ ବୈତରଣୀର ଉତ୍ତର ତଟରେ ଯେଉଁ ଶିବଙ୍କର ବିଶାଳକାୟ ମୂର୍ତ୍ତି ପ୍ରତିଷ୍ଠା ହେବାକୁ ଯାଉଛି, ସେ ଶିବଙ୍କର ମୂର୍ତ୍ତି ନିଶ୍ଚିତ ଭାବରେ ଯାଜପୁରର ଶୈବ କ୍ଷେତ୍ରତ୍ୱକୁ ପୁନର୍ବାର ପ୍ରତିଷ୍ଠିତ କରିବ।
କୁହାଯାଉଛି ମୂର୍ତ୍ତି ଏତେ ଉଚ୍ଚତା ଯେ ପୁରା ମୁହଁର ସାମ୍ନା ଦର୍ଶନ କରିବାକୁ ହେଲେ ଲିଫ୍ଟ ଚଢ଼ିଯିବାକୁ ପଡ଼ିବ, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଉତ୍କଣ୍ଠା। ପୁରାଣ ଆଉ ଇତିହାସ କହେ, ଯାଜପୁର ପ୍ରଥମେ ଶୈବକ୍ଷେତ୍ର, ତାହାପରେ ଶକ୍ତିପୀଠ ବିରଜା କ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଛି। ପ୍ରଭୁ ପରମେଶ୍ୱର ଏଠାରେ ଦେବତ୍ୱ ପ୍ରାପ୍ତି ପାଇଥିବାରୁ ସମସ୍ତ ଶିବଲିଙ୍ଗ କେବଳ ଯାଜପୁରରେ ଈଶ୍ୱର ଭାବରେ ପୂଜା ପାଆନ୍ତି, ଯେଉଁଥିପାଇଁ ବିରଜା ମନ୍ଦିର ବେଢ଼ାରେ 108 ଲିଙ୍ଗ ପୂଜା ପାଆନ୍ତି। ପବିତ୍ର ଜାଗର ପରି ଦିନରେ କେବଳ ବିରଜା ମନ୍ଦିରରେ ହିଁ ଏକା ସାଙ୍ଗରେ 108 ଲିଙ୍ଗଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି ଭକ୍ତ।
ଏଠି କୋଟିକରୁ ଗୋଟିଏ ଶିବ କମ, ତେଣୁ ଇଏ ହେଲା ବିରଜା କ୍ଷେତ୍ର। ଇଏ ବିରଜା କ୍ଷେତ୍ର ଭିତରେ 49 ଶିବଙ୍କର ଅଛି। ତା ଦେହରେ ବେଲେଶ୍ୱର, ବରୁଣେଶ୍ୱର, କିଲାଟେଶ୍ୱର, ଇଏ ତ୍ରିକୋଣ ମଧ୍ୟରେ କି ବିରଜା ଅଛନ୍ତି। ଆଉ ଇଏ କ୍ଷେତ୍ର ମଧ୍ୟରେ, ଏଇ ବିରଜା ବେଢ଼ା ମଧ୍ୟରେ 178 ଶିବଙ୍କୁ ଏକକାଳୀନ ପୂଜା କରିବା ପାଇଁ ଏବଂ ତାଙ୍କର ଯାତ୍ରୀଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ଏଠି 108 ମହାଦେବଙ୍କର ପୂଜା ହୁଏ।
ଆମର ଯେଉଁ ବର୍ତ୍ତମାନ ଯେଉଁ ଅଛି ଧ୍ୟାନ ମୁଦ୍ରାରେ ଏହି ଯେଉଁ ମୂର୍ତ୍ତି ରହିବେ, ବିଶ୍ୱର ସବୁଠୁ ବଡ଼ ମୂର୍ତ୍ତି ରହିବେ। ଯେଉଁଠି ବି ଆପଣ ଅଲଗା ଜାଗାରେ ଦେଖିବେ କି ଆଶୀର୍ବାଦ ମୁଦ୍ରାରେ ଅଛନ୍ତି କି ଅଲଗା ମୁଦ୍ରାରେ ଭଗବାନ ଶିବ ଅଛନ୍ତି, ପରନ୍ତୁ ଆମର ଏଇଠି ଧ୍ୟାନ ମୁଦ୍ରାରେ ଏହି ବିଶ୍ୱର ସବୁଠୁ ବଡ଼ ମୂର୍ତ୍ତି ରହିବେ। ତାର କାର୍ଯ୍ୟ ଯେଉଁ ଅଛି ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଗଲା। ଆମ ଚେଷ୍ଟା ଏହି ରହୁଛି କି 170 180 ଫୁଟ ଯେଉଁ ଅଛି ଫାଇନାଲ୍ ହାଇଟ୍ ଆମେ ପଠାଇବୁ। ଟେକ୍ନିକାଲ ସେ ଅନୁସାରେ ଚାଲୁଛି और ଇରେସ୍ପେକ୍ଟିଭ ଯେମିତି ବି ରହିବେ, ହାଇଏଷ୍ଟ ରହିବେ ଫାଇନାଲ୍। ଆପଣ ଅଗର ଦେଖିପାରିବେ ତ ଆମ ଅଲମୋଷ୍ଟ ଫିନିସିଂ ଷ୍ଟେଜ୍ରେ ପହଞ୍ଚିଗଲୁ। ଟେକ୍ନିକାଲ କ୍ୟୁକି ହାଇଟ୍ ବଢ଼ି ଯାଉଛି, ଟିକେ ଟିକେ ଟାଇମ୍ ଲାଗୁଛି। ଚେଷ୍ଟା ଏହି ରହିବେ କି ଆମ ମାସ 2 ମାସ ଭିତରେ ଭିତରେ ମୂର୍ତ୍ତି ସରାଇବେ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୈତରଣୀକୁ ପୁରାଣରେ ଦ୍ୱିତୀୟ ଗଙ୍ଗା ଭାବରେ ବର୍ଣ୍ଣନା କରାଯାଇଛି। ଏବେ ସେହି ପବିତ୍ର ନଦୀ କୂଳରେ ବିଶ୍ୱର ଉଚ୍ଚତମ ଶିବମୂର୍ତ୍ତି ସ୍ଥାପନ କରାଯାଉଥିବାରୁ କେବଳ ଯାଜପୁର ନୁହେଁ, ବରଂ ଭାରତବର୍ଷରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।